ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଇ-ଶ୍ରମ କାର୍ଡ଼ ବନେଇଛନ୍ତି ତେବେ ଆପଣଙ୍କମାନଙ୍କ ପାଇଁ ଏକ ଖୁସି ଖବର। ଆପଣମାନେ ମଧ୍ୟ ଆପଣଙ୍କ ଫୋନରେ ଚେକ୍ କରିପାରିବେ ଯେ ଆପଣଙ୍କ ଇ-ଶ୍ରମ କାର୍ଡ଼ ଟଙ୍କା ଆସିଛି କି ନାହିଁ। ତେବେ କିପରି ଚେକ୍ କରିପାରିବେ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି ତେବେ ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନକୁ ଦବାଇ ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ, କାରଣ ଏହିପରି ନୂଆ ନୂଆ ଯୋଜନା ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇକରି ଆସିବୁ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଫୋନରେ ମଧ୍ୟ ଚେକ୍ କରିପାରିବେ ଆପଣଙ୍କର ଇ-ଶ୍ରମ କାର୍ଡ଼ରେ ପଇସା ଆସିଛି କି ନାହିଁ। ତ ଆପଣମାନେ ମଧ୍ୟ ଦେଖିପାରିବେ ଆପଣମାନଙ୍କର ନାଁ ସେଥିରେ ଅଛି କି ନାହିଁ। ତେବେ ଯଦି ଆପଣମାନଙ୍କର ନାଁ ସେଥିରେ ଅଛି, ତାହେଲେ ଆପଣମାନଙ୍କର ପ୍ରଥମ କିସ୍ତି ୫,୦୦୦ ଟଙ୍କା ପାଇପାରିବେ। ଆପଣମାନେ ଯଦି ଆପଣଙ୍କ ନାଁ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ମୋବାଇଲର ବ୍ରାଉଜରକୁ ଯାଇ ishram.gov.inକୁ କ୍ଲିକ୍ କରନ୍ତୁ ଆଉ ତାପରେ ଆପଣଙ୍କ ସାମ୍ନାରେ କିଛି ଅଫିସିଆଲ ସାଇଟ୍ ଓପନ୍ ହେବ। ତାପରେ ସେଠାରେ ଆପଣଙ୍କର ନମ୍ବର ଦେଇ ଗୋଟିଏ OTP ଦେବାକୁ ହେବ। ତାପରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ସେଠାରେ ଶୋ କରିବ। ତେବେ ଆପଣଙ୍କର ନାମ ସେଠାରେ ଅଛି କି ନାହିଁ ଦେଖିପାରିବେ ଆଉ ଆପଣଙ୍କର କେଉଁ ବ୍ୟାଙ୍କକୁ ଟଙ୍କା ଆସିବ ତାହା ମଧ୍ୟ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ ଉପାୟ ଯେଉଁଥିରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଇ-ଶ୍ରମ କାର୍ଡ଼କୁ ପଇସା ଆସିଛି କି ନାହିଁ। ତେବେ ଆପଣମାନେ ନିଶ୍ଚିତ ଦେଖନ୍ତୁ, କାଳେ ଆପଣଙ୍କ ନାଁ ଥାଇପାରେ। ଯଦି ଆପଣମାନଙ୍କର ନାଁ ଇ-ଶ୍ରମ କାର୍ଡ଼ରେ ଅଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ।